ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ welcome. ଦେଖିପାରୁଛନ୍ତି ପଛରେ ଆମେ ଆସି ଆଜି ପହଞ୍ଚି ଯାଇଛୁ 19ତମ ତୋଷାଳି 2025, ଯେଉଁଟାକି ଅନୁଷ୍ଠିତ ହେଉଛି ଜନତା ମଇଦାନ ଭୁବନେଶ୍ୱରରେ। ଆଉ କେତେ ପର୍ଯ୍ୟନ୍ତ ଚାଲିବ, ୟା ଭିତରେ ଆମକୁ କ'ଣ ସବୁ ଦେଖିବାକୁ ମିଳିବ, ଏ ଫୁଲ୍ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଭିତରକୁ ସେଇ ଗେଟ୍ ଦେଇକି ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଚାନ୍ଦୁଆର ବହୁତ ସୁନ୍ଦର ଡେକୋରେସନ ଦେଖିବାକୁ ପାଇବେ। ଡାହାଣ ପାର୍ଶ୍ୱରେ ଆଉ ବାମ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ଆପଣମାନଙ୍କୁ ବାଇକ୍ ପାର୍କିଂ, କାର ପାର୍କିଂର ସ୍ପେସ୍ ମିଳିଯାଇ ପାରିବ। ଓଡ଼ିଶାର ପ୍ରସିଦ୍ଧ ଚାନ୍ଦୁଆ ବହୁତ ବଢିଆ ଭାବରେ ସଜା ହେଇଥିଲା ଆଉ ଏଣ୍ଟ୍ରି ଡେକୋରେସନଟି ତ ବହୁତ ବଢିଆ ଲାଗୁଥିଲା। ରାତିରେ ମଧ୍ୟ ଏଇ ଜାଗାଟି ଆପଣମାନଙ୍କୁ ତାଠୁ ବେଶୀ ସୁନ୍ଦର ଲାଗିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, 19ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ମେଳାର ବୋର୍ଡ ଲଗା ହେଇଛି। ତା ସହିତ I love ତୋଷାଳିର ଗୋଟେ ବହୁତ ବଢିଆ ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି। ଏ ସବୁ ଷ୍ଟଲ୍ ଏବେ ଖୋଲିନି। ଆମେ ଆପଣମାନଙ୍କୁ ଏସବୁ ଖୋଲିଲା ପରେ ମଧ୍ୟ ଭିଡିଓ କରିକି ଦେଖେଇବୁ। ଏଇଠି ମାଟି ତିଆରି ଜିନିଷ ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଅଛି ଥିମ୍ ପାଭିଲିୟନ। ଥିମ୍ ପାଭିଲିୟନ ମୁଁ ଆପଣମାନଙ୍କୁ ପ୍ରଥମେ ବୁଲେଇକି ଦେଖେଇବି। ତା ସହିତ ହସ୍ତତନ୍ତ, ହସ୍ତଶିଳ୍ପ ଆଉ ବିଭିନ୍ନ ପ୍ରକାର ଜିନିଷ ଯାହାକି ତୋଷାଳି ମେଳାରେ ଆସିଛି, ସେସବୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ଥିମ୍ ପାଭିଲିୟନ ଭିତରକୁ ଆଉ ଦେଖିବା ଏଇଠି ଆମକୁ କଣ ସବୁ ଦେଖିବାକୁ ମିଳିବ। ଓଡ଼ିଶାର ଗୋଟେ ଅନ୍ୟତମ ପରିଚୟ ରହିଯାଇଛି ହସ୍ତତନ୍ତ ଆଉ ହସ୍ତଶିଳ୍ପରେ। କିଭଳି ଭାବରେ ହାତ ତିଆରି ବୁଣା ଶାଢୀ ଏଠି ବନାଯାଏ, ତାର ଏ ସମ୍ପୂର୍ଣ୍ଣ ନିଦର୍ଶନ ଆପଣମାନେ ଦେଖିପାରିବେ ଏଇ ଥିମ୍ ପାଭିଲିୟନ ଭିତରେ। ବହୁତ ସୁନ୍ଦର ଚାନ୍ଦୁଆ ତ ଆପଣମାନଙ୍କୁ ମୁଁ ଯାହା କହିଲି, ପିପିଲିର ପ୍ରସିଦ୍ଧ ଚାନ୍ଦୁଆ, ତାହା ସବୁ ଏଇଠି ସଜା ହେଇଥିଲା। ଆଉ ସେଇ ଚାନ୍ଦୁଆ ମାଧ୍ୟମରେ ଏ ଥିମ୍ ପାଭିଲିୟନଟି ବହୁତ ବଢିଆ ଲାଗୁଥିଲା। ପ୍ରଥମେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ହାତ ତିଆରି ଶାଢୀ କେମିତି ବନାଯାଇଥାଏ, ତାର ଗୋଟେ ବହୁତ ବଢିଆ ଡିସପ୍ଲେ କରାଯାଇଛି। ଆଉ ତା ସହିତ ଆମର ହାତର ତନ୍ତ, ତାହାକୁ ବ୍ୟବହାର କରାଯାଇକି କେମିତି ଡ୍ରେସ୍, ସାଲୱାର ସୁଟ୍ ଆଉ କେତେ ସାରା କପଡ଼ା ମଧ୍ୟ ହେଇପାରିବ, ତାହାର ଏଇଠି ଡିସପ୍ଲେ କରାଯାଇଛି। ଆପଣମାନେ ରୁଫରୁ ଆରମ୍ଭ କରିକି ପୁରା ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆମର ଏଇ ସୁନ୍ଦର ହସ୍ତତନ୍ତର ଗୋଟେ ବଢିଆ ନିଦର୍ଶନ ଏଇଠି ଦେଖିବାକୁ ପାଇବେ। ବହୁତ ବଢିଆ ସୁନ୍ଦର ଡେକୋରେସନ ହେଇଛି ଉପରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସମ୍ବଲପୁରୀ କପଡ଼ା ଆଉ ତା ସହିତ ବହୁତ କପଡ଼ା ଗୁଡ଼ିକ ଶୋ କରାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବହୁତ ବଢିଆ ମୂର୍ତ୍ତିଟିଏ ମଧ୍ୟ ଏଠି ଡିସପ୍ଲେ କରାଯାଇଥିଲା। ଜଗନ୍ନାଥ ନ ରହିଲେ ଆମ ଓଡ଼ିଶାର ସଂସ୍କୃତି ଦେଖାଯିବ ବା କେମିତି? ତ ସେଇଥିପାଇଁ କି ଏଠି ମହାପ୍ରଭୁଙ୍କୁ ଗୋଟେ ବହୁତ ବଢିଆ ସ୍ଥାନ ଦିଆଯାଇଛି। ତା ସହିତ ଏଠି ବିଭିନ୍ନ ପ୍ରକାରର ଶାଢୀର ଡିସପ୍ଲେ କରାଯାଇଛି। ଯେମିତିକି ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେଇ ସବୁ ଶାଢୀର ନାଁ ଲେଖାଯାଇଛି। ଆପଣମାନଙ୍କୁ ଯଦି ଏଇଟା କୋଉ ଶାଢୀ ଜାଣିବାର ଅଛି, ତାହେଲେ ଆପଣମାନେ ଭିଡିଓ ପଜ୍ କରିକି ଦେଖିପାରିବେ। କଲରଫୁଲ ଶାଢୀ ଗୁଡ଼ିକ ଭିତରେ ଏ ଥିମ୍ ପାଭିଲିୟନଟି ମତେ ବହୁତ ସୁନ୍ଦର ଲାଗୁଥିଲା। ତ ଏଇ ସବୁ ପ୍ରିଣ୍ଟର ଶାଢୀ ଗୁଡ଼ିକ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ଏ ଭିତରେ ବୟନିକା, ଅମ୍ଲାନ ଏ ସମସ୍ତଙ୍କର ଷ୍ଟଲ୍ ଅଛି, ସେଠୁ କିଣିପାରିବେ। କିମ୍ବା ବହୁତ ସାରା ଡିଷ୍ଟ୍ରିକ୍ଟରୁ, ଯେମିତିକି ଫୁଲବାଣୀ ହେଲା କିମ୍ବା କୋରାପୁଟ ହେଲା, ସମସ୍ତଙ୍କ ଡିଷ୍ଟ୍ରିକ୍ଟର ନିଜସ୍ୱ ଷ୍ଟଲ୍ ଅଛି। ତାଙ୍କ ପାଖରୁ ମଧ୍ୟ ଆପଣମାନେ ହାତ ତିଆରି ଏଇ ଶାଢୀ କିଣିପାରିବେ। ହଁ, ଟିକେ ଏଇଟା ଆପଣମାନଙ୍କୁ ଏକ୍ସପେନ୍ସିଭ ଲାଗିପାରେ, କିନ୍ତୁ ହାତ ତିଆରି ଆଉ ଆମ ଓଡ଼ିଶାର ହସ୍ତତନ୍ତ ଯେତେବେଳେ, ତା ଆଗରେ ଏକ୍ସପେନ୍ସିଭ କିଛି ବି ନୁହେଁ। କାରଣ ଏଗୁଡ଼ିକ ଆମର ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ବଢିଆ। ଯେମିତିକି ବିଭିନ୍ନ ପ୍ରକାରର ପରିବାର ତନ୍ତୁରୁ ମଧ୍ୟ ଏ ଶାଢୀ ଗୁଡ଼ିକ ବନାଯାଇଥାଏ। ତ ଏଇ ଶାଢୀ ଗୁଡ଼ିକ ପିନ୍ଧିଲେ ଏହା ଆମର ପରିଧାନ ବନିବା ସହିତ ଆମର ଦେହକୁ ସୁସ୍ଥ ମଧ୍ୟ ରଖିଥାଏ। ତ ଯଦି ଆପଣମାନେ ଏଇ ତୋଷାଳି ମେଳା ବୁଲିବାକୁ ଆସୁଛନ୍ତି, ଏଇ ସବୁ ଷ୍ଟଲ୍ ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ତା ସହିତ ଏଇଠି ଆପଣମାନେ ଯଦି ଛୋଟ ପିଲାଙ୍କୁ ଆଣିକି ଆସୁଛନ୍ତି, ତାଙ୍କର ମନୋରଞ୍ଜନ ପାଇଁ କି ବିଲକୁଲ ବି କମି ରହିବ ନାହିଁ। ଗୋଟେ ବହୁତ ସୁନ୍ଦର ଆଉ ଛୋଟ କିଡ୍ସ ଜୋନ୍ ପଡିଛି, ଗେମ୍ ଜୋନ୍, ଯୋଉଥିରେ କି ଆପଣମାନଙ୍କୁ ମୀନା ବଜାରର ବହୁତ ଆନନ୍ଦ ଏଇଠି ଆପଣମାନେ ଉଠେଇ ପାରିବେ। ତ ଏବେ ଚାଲନ୍ତୁ, କିଛିଟା ଦେଖିନେବା କଣ କଣ ସବୁ କପଡା ଆଉ ଆସିଛି। ତ ଏଇ ଯୋଉ ଚୁର୍ଣ୍ଣି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଗୁଡା ବଢିଆ ଲାଗୁଥିଲା ନା? ଏଗୁଡ଼ିକ ଦିଟାକୁ ଥିଲା 600 ଟଙ୍କା ଆଉ ଗୋଟେକୁ 400 ଟଙ୍କା। ଏମିତି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ମଧ୍ୟ ମିଳିଯାଇପାରିବ। ଏଇଗୁଡ଼ିକ ଦୁଇଟାକୁ ଆପଣମାନେ 400 ଟଙ୍କା, ଦିଟାକୁ 600 ଟଙ୍କା, ଏମିତି ପ୍ରାଇସରେ କିଣିପାରିବେ। ପ୍ରିଣ୍ଟ ବହୁତ ସୁନ୍ଦର ଅଛି। ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ବଢିଆ ପ୍ରିଣ୍ଟ ଆପଣମାନେ ଏ ସବୁ ଭିତରୁ ଖୋଜିକି ବାହାର କରୁଛନ୍ତି। ତ ଆପଣମାନଙ୍କୁ ଏଠି ସର୍ଟ କୁର୍ତ୍ତି, ଲଙ୍ଗ କୁର୍ତ୍ତି ମିଳିଯିବ। ତା ସହିତ ମିଳିଯିବ ଛୋଟ ବଡ କୁସନ, ବିଭିନ୍ନ ଡିଜାଇନର, ବିଭିନ୍ନ ସାଇଜର ଆପଣମାନଙ୍କୁ ମିଳିଯିବ। ଯେମିତିକି ଏଇ ଯୋଉ କୁସନଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଗୁଡ଼ିକ ଆପଣମାନଙ୍କୁ ଦିଟାକୁ 600 ଟଙ୍କା ପଡିବ। ତ ସିଙ୍ଗଲ ଯଦି ଆପଣମାନେ ନେଉଛନ୍ତି, ତାହେଲେ 400 ଟଙ୍କା ପଡିବ। ଅଲଗା ଅଲଗା କୁସନର ଅଲଗା ଅଲଗା ପ୍ରାଇସ୍ ରହିଛି। ବଲ୍କରେ ଯଦି ନେଉଛନ୍ତି, ଆପଣମାନଙ୍କୁ ମଧ୍ୟ କିଛି ସ୍ପେଶାଲ ଡିସକାଉଣ୍ଟ ମିଳିଯିବ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସ୍ପେଶାଲ ଷ୍ଟଲରେ, ଯୋଉଟା କି ରହିଛି ଲାଣ୍ଟ୍ରେନର ଷ୍ଟଲ। ଏ ଲାଣ୍ଟ୍ରେନର ଷ୍ଟଲଟି ଆସିଛି କର୍ଣ୍ଣାଟକରୁ। ଏତେ ବଡ ମେଳା ଭିତରେ ଏହି ଲାଣ୍ଟ୍ରେନ ଷ୍ଟଲଟି ପୁରା ଲାଇଟରେ ଝକମକ କରୁଥିଲା। ତ ଏଇଠି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଯେମିତିକି ବଡ ଲାଣ୍ଟ୍ରେନ ଗୁଡ଼ିକର ପ୍ରାଇସ୍ ରହିଛି 1200 ଟଙ୍କା, ଛୋଟ ଗୁଡ଼ିକର ରହିଛି 400, 600 ଟଙ୍କା। ତା ସହିତ ଏଇଠି ଡୋରରେ ଝୁଲେଇବା ପାଇଁ କି ଯଦି ଆପଣମାନଙ୍କର ଗ୍ଲାସ ୱିଣ୍ଡୋ ଅଛି, ମ୍ୟାଗ୍ନେଟ ଅଛି ଲଗେଇବା ପାଇଁ କି, ତ ଏଗୁଡ଼ିକ ଆପଣ କିଣିକି ନେଇପାରିବେ। ବହୁତ ସୁନ୍ଦର ଜିନିଷ ଲାଗିବ ଆପଣମାନଙ୍କୁ। ରାବଣର ଚିହ୍ନ ହେଇଛି, ତା ସହିତ ରାମ, ଗଣେଶ, ଏମିତି ବହୁତ ଠାକୁରଙ୍କର ମଧ୍ୟ ଚିତ୍ର ଗୁଡ଼ିକ ହେଇଛି। ତ ଏଇଗୁଡାକ ଟିକେ କଷ୍ଟଲି ଆପଣମାନଙ୍କୁ ପଡିବ, କିନ୍ତୁ ଓର୍ଥ ଲାଗିବ ଯେତେବେଳେ ଆପଣ ଲାଇଟ୍ ଲଗେଇଦେବେ ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କ ଘରଟି। ତା ସହିତ ଏଇଠି ଆପଣମାନଙ୍କୁ ଲେଦରର ପର୍ସ ହେଲା, ବ୍ୟାଗ ହେଲା କିମ୍ବା ବିଭିନ୍ନ ପ୍ରକାରର ସ୍ଲିଙ୍ଗ ବ୍ୟାଗ, ଜୋତା, ସର୍ଟ କୁର୍ତ୍ତି, ଲଙ୍ଗ କୁର୍ତ୍ତି, ସେ ସବୁର ବହୁତ ସାରା ଷ୍ଟଲ୍ ଦେଖିବାକୁ ମିଳିବ। ଯେହେତୁ ଏଇଟା ହଉଛି ହସ୍ତତନ୍ତ ହସ୍ତଶିଳ୍ପର ମେଳା, ତୋଷାଳି ଆଉ ଶିଶିର ସରସ ଏ ଦିଟା ମେଳାକୁ ଆମର ବହୁତ ଦିନ ଧରି ଅପେକ୍ଷା ଥାଏ। ବର୍ଷରେ ଥରେ ଏଗୁଡ଼ିକ ଅନୁଷ୍ଠିତ ହେଇଥାଏ। ତ ଯେତେବେଳେ ବି ଆସୁଛନ୍ତି, ଏଇଠୁ ଆପଣମାନେ ୟୁନିକ୍ ପିସ୍ ଗୁଡ଼ିକ କିଣିକି ନେଇପାରିବେ। କାରଣ ଯଦି ଆପଣମାନେ ସପିଂ ମଲରୁ ଜିନିଷ କିଣୁଛନ୍ତି ନା, ତାହେଲେ ଏଇଟା ତ ସିଓର ଆପଣଙ୍କ ସହିତ ଆଉ ଜଣେ କେହି ମଧ୍ୟ ସେ ଡ୍ରେସଟି ପିନ୍ଧିଥିବ। କିନ୍ତୁ ଯୋଉ ଗୁଡ଼ିକ ଆପଣମାନେ ଏମିତି ଏକ୍ଜିବିସନରୁ କିଣିବେ, ତାର ସେକେଣ୍ଡ ପିସ୍ ଆପଣ କୋଉଠି ପାଇବେ ନାହିଁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଆର୍ଟିଫିସିଆଲ ଫୁଲର ଷ୍ଟଲରେ। ସେଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଫ୍ଲାୱାର୍ସ ଗୁଡ଼ିକ ଦେଖିବାକୁ ମିଳିବ। ତା ସହିତ ଆପଣମାନଙ୍କୁ ସର୍ଟ କୁର୍ତ୍ତି, ଲଙ୍ଗ କୁର୍ତ୍ତି ଆଉ ଓଢ଼ଣୀ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଏମିତି ଟ୍ରାଡିସନାଲ ବିଭିନ୍ନ ପ୍ରକାର ସୁନ୍ଦର ଓଢ଼ଣୀ ଗୁଡ଼ିକ ଆପଣମାନେ 200 ଟଙ୍କା, 400 ଟଙ୍କା, 600 ଟଙ୍କାରେ କିଣିକି ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି ଏଇ ତୋଷାଳି ମେଳାକୁ। ଆପଣମାନେ ଯେତେବେଳେ ଭିଜିଟ୍ କରୁଛନ୍ତି, ଏଇ ଓଢ଼ଣୀ ଗୁଡ଼ିକ ଆଉ ଯୋଉ କପଡ଼ାର ସେକ୍ସନ ଅଛି, ତାକୁ ବୁଲିବା ପାଇଁକି ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଏବେ ଆମେ ଆପଣମାନଙ୍କୁ ନେଇକି ଆସିଛୁ ଆଉ ଗୋଟେ ସୁନ୍ଦର ଷ୍ଟଲ୍, ଯୋଉଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଇୟରିଂର ସେଟ୍ ମିଳିଯିବ, ହାରର ସେଟ୍ ମିଳିଯିବ। ହାର, କାନଫୁଲ ବୋଥର ସେଟ୍ ଆପଣମାନେ ବହୁତ ଆଫୋର୍ଡେବଲ ପ୍ରାଇସରେ ପାଇଯାଇ ପାରିବେ। ତ ଏଇଗୁଡ଼ିକର ପ୍ରାଇସ୍ ରହିଛି 200 ଟଙ୍କା, 150 ଟଙ୍କା। ଯେଉଁଗୁଡ଼ିକ ହାର, କାନଫୁଲ ଅଛି, ଯୋଉ ଡିଜାଇନ ଆପଣମାନେ ବାଛିବେ, ସେଇ ଡିଜାଇନର ପ୍ରାଇସ୍ ଏ ଭାଇ ଆପଣଙ୍କୁ କହିଦେବେ। ତ ଏଇଟା ଯୋଉ ଚୋକରର ସେଟ୍ ଆପଣମାନେ ଦେଖୁଛନ୍ତି, ଏଇ ଚୋକରଟିର ପ୍ରାଇସ୍ ରହିଛି 150। ଆଉ ଏଇ ଯୋଉ ଚୋକରଟି ଗୋଲ୍ଡେନ କଲରର ହେଇଛି, ସେଇଟାର ମଧ୍ୟ ପ୍ରାଇସ୍ ରହିଛି 160। ଏମିତି ଆପଣମାନଙ୍କୁ 150, 160, 180, 200 ଏଇ ପ୍ରାଇସ୍ ରେଞ୍ଜରେ ବହୁତ ବଢିଆ ସେଟ୍ ଗୁଡ଼ିକ ମିଳିଯାଇ ପାରିବ। ତ ଯଦି ଆପଣମାନେ ଚାହୁଁଛନ୍ତି, ଖାଲି ହାର ମଧ୍ୟ କିଣିକି ନେଇପାରିବେ, ଖାଲି ନେକଲେସ୍ ନେଇପାରିବେ, ଖାଲି ଚୋକର ନେଇପାରିବେ। ଯଦି ଚାହୁଁଛନ୍ତି, ତାର କାନଫୁଲ ସହିତ ସେଟ୍ ମଧ୍ୟ ବନେଇକି ନେଇପାରିବେ। ତା ସହିତ ଏଇଠି ଉପରେ ଆପଣମାନଙ୍କୁ ଦୁର୍ଗା ମାଙ୍କର, ଗଣେଶଙ୍କର ଏବଂ ଶାମୁକାରେ ତିଆରି ହେଇଥିବା ବହୁତ ସୁନ୍ଦର ସୁନ୍ଦର ସେଟ୍ ଗୁଡ଼ିକ ଦେଖିବା ପାଇଁକି ମିଳିବ, ଯୋଉଗୁଡ଼ିକର ପ୍ରାଇସ୍ ରହିଥିଲା 250। ତ 250ରେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଛି ଯୋଉ ହାରଟି, ସେଗୁଡ଼ିକ ଆପଣମାନେ ନେଇପାରିବେ। ଆଉ 6 ମାସ ପରେ ଦୁର୍ଗା ପୂଜା ପଡିବ, ବିଲକୁଲ ବି ଭୁଲି ନାହାନ୍ତି ନା? ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଭୁବନେଶ୍ୱରର ସବୁଠୁ ବଡ ବଡ ଦୁର୍ଗା ମାଙ୍କର ମେଢ, ତା ସହିତ କେମିତି ଭାବରେ ତୋରଣ ହେଇଛି। ଆଉ ହଁ, ଭସାଣି ଯାତ୍ରା ବି ଦେଖିପାରିବେ। ତ ଏତେ ସାରା ସୁନ୍ଦର ସୁନ୍ଦର ଭିଡିଓ ଗୁଡ଼ିକ ଆମ ଚ୍ୟାନେଲରେ ଦେଖିବା ପାଇଁ କି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଦୁର୍ଗା ପୂଜା ପାଇଁ କି ଏବେଠାରୁ ଏଇ ସୁନ୍ଦର ପିସ୍ ଗୁଡ଼ିକ କିଣିକି ଷ୍ଟକ୍ ରଖିଦିଅନ୍ତୁ, କାରଣ ଏମିତି ୟୁନିକ୍ ପିସ୍ ଆପଣଙ୍କୁ କୋଉଠି ମିଳିବ ନାହିଁ। ମାଙ୍କର କେତେ ସୁନ୍ଦର ମୁହଁ ଶାମୁକା ଭିତରେ ତିଆରି ହେଇଛି, ଦେଖୁଛନ୍ତି ନା? ସବୁଗୁଡ଼ିକର ପ୍ରାଇସ୍ ଥିଲା 250 ଟଙ୍କା, 200 ଟଙ୍କା। ଆପଣମାନେ ବାର୍ଗେନ ବି କରିପାରିବେ, ନୋ ପ୍ରୋବ୍ଲେମ। ତ ଏବେ ଆମେ ଆପଣମାନଙ୍କୁ ଆଉ ଗୋଟେ ସେକ୍ସନକୁ ବୁଲେଇବା ପାଇଁ କି ନେଇକି ଆସିଛୁ। ଷ୍ଟଲ୍ ତ ସବୁ ଆପଣମାନଙ୍କୁ ଦେଖେଇଲୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଘଣ୍ଟିର ବିଭିନ୍ନ ପ୍ରକାର ଡିଜାଇନର ଗୋଟେ ଛୋଟ ଦୋକାନ ଅଛି। ତ ଏଇଠି ଆପଣମାନଙ୍କୁ ଦିଟା ସେଟ୍କୁ 200 ଟଙ୍କା ଆଉ ଚାରିଟା ସେଟ୍ ଯୋଉଗୁଡାକ ଅଛି 300, 350, ସେଟ୍ ଡିଜାଇନ ଅନୁସାରେ ମିଳିଯାଇ ପାରିବ। ବହୁତ ବଡ ଆବାଜ ମଧ୍ୟ ହଉଥିଲା ଘଣ୍ଟି ଗୁଡ଼ିକ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯୋଉଟା ରହିଛି ଗୋଟେ ସବୁଠୁ ବଡ ସେକ୍ସନ। ଆପଣମାନେ ଖୋଲା ଆକାଶ ତଳେ ଏସବୁ ଦୋକାନ ଗୁଡ଼ିକ ଦେଖିବାକୁ ପାଇବେ। କାର୍ପେଟ ଅଛି, ରଗ୍ ଅଛି, ବିଭିନ୍ନ ପ୍ରକାରର ଡିଜାଇନର, ବିଭିନ୍ନ ପ୍ରକାରର କ୍ୱାଲିଟିର। ଏଠି ଆପଣମାନଙ୍କୁ ବହୁତ ବଡ ବଡ କାର୍ପେଟ, ବହୁତ ବଡ ବଡ ବେଡ କଭର ମିଳିଯାଇପାରିବ। ଯଦି ଆପଣମାନଙ୍କୁ ବଡ ପାମ୍ପୋଛ ଦରକାର ଅଛି, ସେସବୁ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଦେଖିପାରୁଛନ୍ତି ନା, ଏତେ ବଡ ସେକ୍ସନରେ, ଏତେ ବଡ ଏରିଆରେ ଆପଣମାନଙ୍କୁ ମିଳିଯିବ ଏସବୁ ଜିନିଷ। ତା ସହିତ ଏଇଠି ଦୋଳିରେ ମଧ୍ୟ ଦିଟା ଥିଲା, ଯୋଉଟା କି ମୁଁ ଦେଖିଲି, ପ୍ରାଇସ୍ ତାର ଥିଲା 17,000, ଆଉ ଗୋଟେ 18,000। ଘରେ କର୍ଣ୍ଣରରେ ପକେଇବା ପାଇଁ କି କାଠର ଏଇ ଯୋଉ ସେଟ୍ଟି, ଏଇଟା ଆପଣଙ୍କୁ ପଡିଯିବ 1500 ଟଙ୍କା, 2000 ଟଙ୍କା, ଏମିତି ପ୍ରାଇସ୍ ଭିତରେ। ତା ସହିତ ଫ୍ଲାୱାର ବେସ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ, ତା ପୁଣି ବହୁତ ଆଫୋର୍ଡେବଲ ପ୍ରାଇସରେ। ଚିନା ମାଟିର କପଲେଟ ସେଟ୍, କେବଳ କପଲେଟ ସେଟ୍ ନୁହେଁ, ଆହୁରି ବହୁତ ଜିନିଷ ଆପଣମାନେ ଆଗକୁ ଦେଖିପାରିବେ, ଯାହାର ପ୍ରାଇସ୍ ରହିଛି 6 ପିସ୍କୁ 100 ଟଙ୍କା, ଆଉ ଯୋଉଗୁଡ଼ିକ ବଡ ବଡ ରହିଛି 6 ପିସ୍କୁ 200 ଟଙ୍କା, ଏମିତି ରହିଛି ତାର ପ୍ରାଇସ୍। ତ ଆପଣମାନେ ନିହାତି ଭାବରେ ଆସୁଛନ୍ତି ଯେତେବେଳେ, ୟା ଭିତରୁ କିଛି ଜିନିଷ ନେବା ପାଇଁ ତ ବିଲକୁଲ ବି ଭୁଲନ୍ତୁ ନାହିଁ। କପଲେଟର ପଛରେ ଆପଣମାନଙ୍କୁ ଆଚାର ରଖିବା ପାଇଁ କି ଘରେ ଟି, ସୁଗାର ଆଉ ଯେକୌଣସି ବି କଣ୍ଟେନର ଆପଣମାନେ ବ୍ୟବହାର କରିବା ପାଇଁ କି ଏଠି ବିଭିନ୍ନ ପ୍ରକାର ସେଟ୍ ମିଳିଯିବ। ଛୋଟ ଗୁଡ଼ିକର ପ୍ରାଇସ୍ ରହିଛି 200 ଟଙ୍କା, ଯୋଉଟା କି ମୁଁ ହାତରେ ଧରିଛି। ଚିନାମାଟିର ସେଟ୍ ଏଇଟା ପୁରା। ତା ସହିତ ଆପଣମାନେ ଯୋଉଟା ଦେଖୁଛନ୍ତି ବଡ ବଡ ସେଟ୍ ରହିଛି, ସେଇଗୁଡ଼ିକ ଆପଣମାନଙ୍କୁ ମିଳିଯାଇପାରିବ 200 ଟଙ୍କା, 250 ଟଙ୍କା ଏମିତିରେ। ତା ସହିତ ଏଇଠି ଆପଣମାନେ ଚା ପିଇବା ପାଇଁ ଯୋଉ କେଟିଲ ଥାଏ, ତା ସହିତ ଚା କପ୍ ସେଟ୍ ନେଇପାରିବେ। ନିଜ ଘର ସଜେଇବା ପାଇଁ ହଉ, ନିଜେ ବ୍ୟବହାର କରିବା ପାଇଁ କି ହଉ କିମ୍ବା ଅନ୍ୟକୁ ଗିଫ୍ଟ ଦେବା ପାଇଁ ହଉ, ଏ ସବୁ ପାଇଁକି, ସବୁ ପର୍ପଜ ପାଇଁକି ଏଇ ଜିନିଷ ଗୁଡ଼ିକ ବହୁତ ଡିଜାଇନର ଲାଗିବା ସହିତ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ଭ୍ୟୁ ମଧ୍ୟ ଦବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ହ୍ୟାଣ୍ଡ ୱାଶର ବଟଲ କିମ୍ବା ସାୱାର ଜେଲର ବଟଲ ଭାବରେ ବ୍ୟବହାର କରିବା ପାଇଁକି ବଟଲ ଗୁଡ଼ିକ ରହିଛି। ପ୍ରାଇସ୍ ତାର ବହୁତ ଆଫୋର୍ଡେବଲ ରହିଛି। ଛୋଟ ବଡ଼ ବିଭିନ୍ନ ପ୍ରକାରର ଫୁଲ କୁଣ୍ଡ ଏଗୁଡ଼ିଠି ଆପଣମାନେ ପାଇଯାଇ ପାରିବେ। ଚିନା ମାଟିର ଏଇ ଯୋଉ ଫୁଲ କୁଣ୍ଡ ଗୁଡ଼ିକ ରହିଛି, ଏଗୁଡ଼ିକ ନା ଯଦି ଆପଣମାନେ ପାହାଚରେ ରଖୁଛନ୍ତି, ଛାତ ଉପରେ ରଖୁଛନ୍ତି, ଛାତର ଇଣ୍ଡୋରରେ ରଖୁଛନ୍ତି, ତ ବହୁତ ବଢିଆ ଲାଗିବ। ଯେତେବେଳେ ଆପଣମାନେ ଫୁଲ କୁଣ୍ଡ ପାଉଛନ୍ତି, ସେତେବେଳେ ଫୁଲ ଗଛ ବା କେମିତି ନ ପାଇବେ? ତ ଏଇଠି ମୁଁ ଆପଣମାନଙ୍କୁ ଫୁଲ ଗଛ ଗୁଡ଼ିକ ମଧ୍ୟ ଦେଖାଉଛି। ସୂର୍ଯ୍ୟମୁଖୀ ଫୁଲ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ରୋଜ ହେଲା, ଆହୁରି ବହୁତ କିଛି ଜିନିଷ ଆପଣମାନଙ୍କୁ ଏଇଠି କମ କଷ୍ଟରେ ପାଇଯାଇ ପାରିବ, ମିଳିଯାଇ ପାରିବ। ତ ପାଖାପାଖି 20 ଇୟର୍ସ ହେଇଗଲାଣି ଏମାନେ ବିଜନେସରେ ଅଛନ୍ତି। ତ ବିଭିନ୍ନ ପ୍ରକାରର ଫ୍ଲାୱାରର ଡେକୋରେସନ ଗୁଡ଼ିକ ଏଇଠି ଆପଣମାନେ କିଣିକି ନେଇପାରିବେ। ଆର୍ଟିଫିସିଆଲ ଫ୍ଲାୱାର ଛୋଟ ବଡ ସବୁ କିଛି ଏଠି ଆପଣମାନଙ୍କୁ ମିଳିଯାଇ ପାରିବ। ଜୁଟ୍ ବ୍ୟାଗର ଗୋଟେ ବଢିଆ କଲେକ୍ସନ ଆପଣମାନେ ଏଇଠି ଦେଖିପାରିବେ। ନିଜର ନିତ୍ୟ ବ୍ୟବହାର ସମୟରେ ଜୁଟ୍ ବ୍ୟାଗକୁ ବ୍ୟବହାର କରିବା ଇକୋ ଫ୍ରେଣ୍ଡଲି ହେବାର ସବୁଠୁ ବଢିଆ we. ତ ଏଇଠି ଆପଣମାନେ ଅଫିସ କ୍ୟାରି କରିବା ପାଇଁକି ହେଲା, ନିଜର ଟିଫିନ ବକ୍ସ ପାଇଁକି ହେଲା, ସବୁ ପାଇଁକି ଜୁଟ୍ ବ୍ୟାଗ ୟୁଜ୍ କରିପାରିବେ। ତା ସହିତ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ ବହୁତ ବଢିଆ ସଷ୍ଟେନେବୁଲ କ୍ୱାଲିଟିର ବିଭିନ୍ନ ପ୍ରକାରର ଶୋ ପିସ୍, ତା ସହିତ ଡାଇନିଂ ସେଟ୍, ସୋଫା ସେଟ୍ ଏସବୁ ଆପଣମାନେ ପାଇପାରିବେ। ଘର ସଜେଇବା ପାଇଁକି ବହୁତ ବଡ ବଡ ଶୋ ପିସ୍ ଏଇଠି ଆପଣମାନଙ୍କୁ ବହୁତ ଆଫୋର୍ଡେବଲ କଷ୍ଟରେ ମିଳିଯିବ। ଆଉ ଏଗୁଡ଼ିକ ସବୁଠାରୁ ୟୁନିକ୍ ପିସ୍ ହେଇଥାଏ। ଏଇଠି ଆପଣମାନେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି, ହଂସ, ବଗ ଏମାନଙ୍କର ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି। ସୋଫା ସେଟ୍ ଗୁଡ଼ିକ ଦେଖାଉଛନ୍ତି। ମୁଁ ଫ୍ରଣ୍ଟରୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର, ମାନେ ଗୋଟେ ବଢିଆ ଭାଇବ୍ ଦେଉଥିବା ସୋଫା ସେଟ୍ ଗୁଡ଼ିକ ଅଛି, ଯାହାକି ଆପଣଙ୍କ ଲିଭିଂ ରୁମକୁ ଆହୁରି ସୁନ୍ଦର ଭାବରେ ସଜେଇଦବ। ଯଦି ଆପଣମାନେ ବାଉଁଶରେ, ବେତରେ ତିଆରି ହେଇଥିବା ବିଭିନ୍ନ ପ୍ରକାରର ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନଙ୍କ ପାଇଁକି ଗୋଟେ ଭାଷ୍ଟ କଲେକ୍ସନ ମିଳିଯାଇପାରିବ। ଛୋଟ ବଡ ଟେବୁଲ ଅଛି। ତା ସହିତ ଏଇଠି ଯୋଉ ଷ୍ଟୁଲ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସେଗୁଡ଼ିକର ପ୍ରାଇସ୍ ମଧ୍ୟ 2000, 3000 ଭିତରେ ଥିଲା। ବିଭିନ୍ନ ପ୍ରକାରର ବ୍ୟାମ୍ବୋର ସେଟ୍ ହେଲା କିମ୍ବା ବାଉଁଶର ସେଟ୍ ହେଲା, କାଠ ତିଆରି ବିଭିନ୍ନ ସାମାନ ହେଲା, ଏସବୁ ଆପଣମାନଙ୍କୁ ମିଳିଯାଇପାରିବ ଏଇ ତୋଷାଳି ମେଳାରେ। ଯେକୌଣସି ଜିନିଷ ଆପଣମାନେ ଡିଜାଇନ ସହିତ ଆଉ ଯଦି ଅଧିକା ଦିନ ରହିପାରୁଥିବା ଲଙ୍ଗ ଲାଷ୍ଟିଂ ଜିନିଷ ଚାହୁଁଛନ୍ତି, ତାହା ଆପଣମାନଙ୍କୁ ମିଳିଯିବ ଏଇ ମେଳାରେ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଏଇ ମେଳାଟିକୁ ଭିଜିଟ୍ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉଟଡୋରରେ ପକେଇବା ପାଇଁ କି ଡାଇନିଂ ସେଟ୍ ଆପଣଙ୍କୁ ମିଳିଯିବ, ପ୍ଲାଣ୍ଟର ସେଟ୍ ମିଳିଯିବ। ଆଉ ତା ସହିତ ୟା ଉପରେ ଯଦି ଆପଣମାନେ ପ୍ଲାଣ୍ଟ, ମାନେ ଛୋଟ ଛୋଟ ଫୁଲକୁଣ୍ଡ ରଖିବେ ନା, ତ ବହୁତ ସୁନ୍ଦର ଲାଗିବ। ତ ଜଲ୍ଦି ଜଲ୍ଦି ୟାକୁ କିଣିକି ନେଇଯାଆନ୍ତୁ ଆଉ ନିଜର ଘରକୁ, ନିଜର ଡେକୋରେସନକୁ, ଯୋଉମାନଙ୍କର ତ ଆଜିକାଲି ଇନଡୋର ଡେକୋରେସନ ଲୋକମାନଙ୍କର ବହୁତ ପସନ୍ଦ ହେଲାଣି, ନିଜର ଛାତ ଉପରେ ହେଲା, ନିଜର ବାଲକୋନି ହେଲା, ସେଇଠି ଆପଣମାନେ ୟାକୁ ସବୁ ସଜେଇକି ରଖିପାରିବେ। ଆଉ ତା ସହିତ ଗଛ ଆପଣମାନଙ୍କୁ ବହୁତ ବଢିଆ ଭାଇବ୍ ଦେବ। ନିଜର ଘରଟିକୁ ଯଦି ଅଧିକା ଲାଇଭଲି କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣମାନେ ଏ ତୋଷାଳି ମେଳା ଭିଜିଟ୍ କରନ୍ତୁ, ଏସବୁ ଜିନିଷ କିଣିକି ନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଉ ଗୋଟେ ଷ୍ଟଲ୍, ଯୋଉଠି ଆପଣମାନଙ୍କୁ ମିଳିଯିବ କେବଳ ଆଉ କେବଳ କାଚର ଜିନିଷ। କାଚର ଚାମଚ ଠାରୁ ଆରମ୍ଭ କରିକି କାଚର ଫ୍ଲାୱାର ବେସ୍, କାଚର ଗିଫ୍ଟ ସେଟ୍ ହେଲା କିମ୍ବା ଜଗ୍, ମଗ୍, ଆଉ ଯାହା ବି ଆପଣମାନେ ଖୋଜିବେ, ସବୁ ଆପଣମାନଙ୍କୁ ମିଳିଯିବ କାଚରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଯୋଉ କାଚର କଣ୍ଟା ଚାମଚ ଅଛି, ଗୋଟେ ପିସ୍କୁ ଅଛି 50 ଟଙ୍କା। ତ ଏଇଠୁ ଆପଣମାନେ ଆସେସ୍ କରିପାରୁଥିବେ ଜିନିଷର ରେଟ୍ ଆପଣମାନଙ୍କୁ କେତେ ଆଫୋର୍ଡେବଲ କଷ୍ଟରେ ମିଳିବ। ତା ସହିତ ଛୋଟ ଛୋଟ ଡେକୋରେସନ ମଧ୍ୟ ହେଇଛି, ଯୋଉ କାଚର ଫ୍ଲାୱାର ବେସ୍ ଅଛି, ତ ସେସବୁ ଆପଣମାନେ ଏଇଠୁ କିଣିକି ନେଇପାରିବେ ପ୍ରାୟତଃ 1000, 1500, 2000 ମ୍ୟାକ୍ସିମମ୍ ଭିତରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପିତ୍ତଳର ଗୋଟେ ଷ୍ଟଲରେ ଆମେ ପହଞ୍ଚି ଯାଇଛୁ। ସବୁଠୁ ୟୁନିକ୍ ପିସ୍ ଏଇଟା ଆପଣମାନେ ଦେଖିବା ପାଇଁକି ପାଇବେ, ଜଗନ୍ନାଥଙ୍କର ମୁହଁ, ତା ସହିତ କୃଷ୍ଣଙ୍କର ବଂଶୀ। ରେଟ୍ ଥିଲା ଆର ମାତ୍ର 2500। ଏମିତି ଛୋଟ ବଡ ବିଭିନ୍ନ ପ୍ରକାର ଡିଜାଇନ ଆପଣମାନଙ୍କୁ ମିଳିଯାଇପାରିବ। ପିତ୍ତଳର ଯେକୌଣସି ଜିନିଷ ଆପଣମାନେ ଚାହୁଁଛନ୍ତି, ଯାଜପୁରର ଏଇ ଷ୍ଟଲଟିରୁ ଆପଣମାନେ କିଣିକି ନେଇପାରିବେ। ମୁଖାମାଣ ମୁଁ ଗୋଟେ ତାଙ୍କ ପାଖରୁ ଦେଖୁଥିଲି। ତା ସହିତ ଏଇଠି କୃଷ୍ଣଙ୍କର ଯୋଉଟା ଥାଏ ନା, ଗୋଟେ ସୁନ୍ଦର ବିମାନରେ କୃଷ୍ଣ ଝୁଲୁଥାନ୍ତି। ଏଇଠି ଶିବଙ୍କର ପରିବାର, ଶିବ, ପାର୍ବତୀ, ତାଙ୍କ ସହିତ କାର୍ତ୍ତିକ, ଗଣେଶ, ଶିବ ପରିବାରର ଯଦି ଆପଣମାନେ ପିତ୍ତଳ ମୂର୍ତ୍ତି ଚାହୁଁଛନ୍ତି, ସେ ସବୁ ମିଳିଯାଇପାରିବ। ଆପଣମାନେ ଏଇଠି ସବୁ ପ୍ରକାରର ଜିନିଷ ଦେଖିକି ନେଇପାରିବେ। ତା ସହିତ ଯେହେତୁ ଏଇଠି ଓଜନ ଅନୁସାରେ ପଇସା ଆପଣମାନେ ଦଉଛନ୍ତି, ତ ଆପଣମାନଙ୍କୁ ମଧ୍ୟ ଯେତିକି ବଜେଟ ଆପଣଙ୍କର ଅଛି, ସେଇ ବଜେଟରେ ସବୁଠୁ ସୁନ୍ଦର ଜିନିଷ କିଣିପାରିବେ। ଏଇଠି ଆପଣମାନେ ଯୋଉ ଦେଖୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନିଟା ସେଟ୍ ରହିଛି ପିତ୍ତଳର। ୟାର ପ୍ରାଇସ୍ ଥିଲା ମାତ୍ର 3000 ଟଙ୍କା। ବହୁତ ବଢିଆ ହେଇଥିଲା। ଯଦି ଆପଣମାନେ ଘରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପୂଜା କରିପାରିବେ। ଯଦି ଗିଫ୍ଟ ଆକାରରେ କାହାକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନେଇପାରିବେ। କଂସା ବାସନ ଏବଂ ପିତ୍ତଳ ବାସନର ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଏଇ ଷ୍ଟଲରେ ଦେଖିବାକୁ ମିଳିବ। ଠାକୁରଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରିକି ଠାକୁରଙ୍କ ଘରେ ବ୍ୟବହାର କରାଯାଉଥିବା ଛୋଟ ବଡ଼ ଜିନିଷ, ଯେମିତିକି ଘଣ୍ଟି, ଦୀପ, ବିଭିନ୍ନ ପ୍ରକାରର ଘର ସଜେଇବାର ଜିନିଷ, ଯେମିତିକି ଆପଣମାନଙ୍କୁ କଂସା ପିତ୍ତଳର ଯେକୌଣସି ଜିନିଷ ବି ଦରକାର ହେଉଥାଉ ନା କାହିଁକି, ସେ ସବୁ ଆପଣମାନଙ୍କୁ ଏଇ ଷ୍ଟଲରେ ମିଳିଯାଇପାରିବ। ତ ଏଇ ଯୋଉଟା ଧରିଛନ୍ତି ସେ ଜଗନ୍ନାଥଙ୍କର ଗୋଟେ ବଢିଆ ସୁନ୍ଦର ସେଟ୍ଟି, ସେଇଟା ତ ମତେ ବହୁତ ବଢିଆ ଲାଗୁଥିଲା। ଆଫୋର୍ଡେବଲ କଷ୍ଟରେ ବି ଅଛି। ତ ଏସବୁ ଆପଣମାନେ ତୋଷାଳି ମେଳାରେ ବୁଲିକି ଦେଖିପାରିବେ। ଏବେ ଆମେ ଆସିଯାଇଛୁ ଫୁଡ କୋର୍ଟକୁ। ଦେଖିପାରୁଛନ୍ତି ନା ଫୁଡ କୋର୍ଟରେ କେତେ ଭିଡ଼ ହେଇଛି? ଆମେ ଯାଇଥିଲୁ ଶନିବାର, ତ ଶନିବାରରେ ଏମିତି ଅବସ୍ଥା, ମାନେ ରବିବାର ଦିନ କଣ ହବ ଆପଣମାନେ ଭାବି ପାରୁଥିବେ। ବହୁତ ଲୋକ ଆସୁଛନ୍ତି, ଫୁଡ କୋର୍ଟର ମଜା ନେଉଛନ୍ତି, ତା ସହିତ ଯୋଉ ଆପଣମାନେ ଦେଖିଲେ ଗେମ୍ ଜୋନ୍, ତାର ମଜା ନେଉଛନ୍ତି, ତା ସହିତ ଷ୍ଟଲ ଗୁଡ଼ିକ ମଧ୍ୟ ବୁଲିକି ଦେଖୁଛନ୍ତି। ଗେମ୍ ଜୋନ୍ର ଠିକ୍ ପଛପଟରେ ରହିଛି ଏଇ ଫୁଡ କୋର୍ଟ, ଯୋଉଠି ଆପଣମାନଙ୍କୁ ଛୋଟ ବଡ ହୋଟେଲର ଷ୍ଟଲ ଗୁଡ଼ିକ ମିଳିଯାଇପାରିବ। ତା ସହିତ ଯୋଉଗୁଡ଼ିକ ରହିଛି ବହୁତ ଫେମସ ଦୋକାନ, ଯେମିତିକି ରୋଜିସ୍ କିଚେନ ହେଲା, ସ୍ୱସ୍ତି ପ୍ରିମିୟମ ହେଲା, ସେମାନଙ୍କର ଷ୍ଟଲ ମଧ୍ୟ ମିଳିଯାଇପାରିବ। କେଏଫସିର ଗୋଟେ ଷ୍ଟଲ ମଧ୍ୟ ମୁଁ ଦେଖିଲି। ତ ଆପଣମାନେ ଏଇଠି ଏଇ ତୋଷାଳି ମେଳାରେ କେଏଫସି କୁ ମଧ୍ୟ ଏନ୍ଜୟ କରିପାରିବେ ଗୋଟେ ଫୁଡ କୋର୍ଟରେ। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଫୁଡ କୋର୍ଟକୁ ବି ନିହାତି ଭିଜିଟ କରନ୍ତୁ। ବିଭିନ୍ନ ପ୍ରକାରର ନ୍ୟାସନାଲ କୁଜିନ ପାଇଁକି, ଯେମିତିକି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟର ମଜା ନେବାର ହେଲା, କିମ୍ବା ଯଦି ଆପଣମାନଙ୍କୁ ନର୍ଥ ଇଣ୍ଡିଆନ ଖାଦ୍ୟର ମଜା ନେବା ପାଇଁକି ହେଲା, କିମ୍ବା ଇଣ୍ଟରନ୍ୟାସନାଲ କୁଜିନର ମଜା ନେବା ପାଇଁ ହେଲା, ମକଟେଲ ଯଦି ଆପଣମାନେ ଚାହୁଁଛନ୍ତି, କାଫେର ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ସେ ସବୁ ଆପଣମାନଙ୍କୁ ଏଇ ଗୋଟେ ଜାଗାରେ ମିଳିଯାଇପାରିବ। ତ ବହୁତ ବଡ ବଡ ଷ୍ଟଲ ଗୁଡ଼ିକ ମଧ୍ୟ ଅଛି। ଆଉ ଫୁଡ କୋର୍ଟରେ ମତେ ଲାଗିଲା ସବୁଠୁ ଅଧିକା ଭିଡ ଅଛି। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ନିଜର ପିଲାମାନଙ୍କ ସହିତ ଗେମ୍ ଜୋନ୍ ଏନ୍ଜୟ କରନ୍ତୁ, ଫୁଡ କୋର୍ଟ ବି ଏନ୍ଜୟ କରନ୍ତୁ। ତା ସହିତ ଯାହା ଆପଣମାନଙ୍କର କିଣିବାର ଅଛି, ତାହା ଆପଣମାନେ କିଣିକି ନେଇପାରିବେ। ଷ୍ଟଲ ଗୁଡ଼ିକ ତ ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଲି। ଏବେ ଚାଲନ୍ତୁ ଦେଖିବା ଏଇ ତୋଷାଳି ମେଳାରେ ଆମକୁ ଆଉ କଣ ଜିନିଷ ଦେଖିବାକୁ ମିଳିବ। ଏଇ ଫୁଡ କୋର୍ଟ ଭିତରେ ବୁଲୁ ବୁଲୁ ମତେ ଲାଗିଲାଣି ଏଇଠି ଆପଣମାନେ ତ ଫୁଡ ପାଇଁକି ଗୋଟେ କମ୍ପିଟିସନ ଲାଗିଲା ଭଳି। ଏଇଠି ଆପଣମାନେ ପିଜା ହଟ୍ର କାଉଣ୍ଟର ପାଇଯିବେ, ତା ସହିତ ବରା ଆଳୁ କଷାର କାଉଣ୍ଟର ବି ପାଇଯିବେ। ଦେଶୀ ହଉ କି ବିଦେଶୀ ହଉ, ସବୁ ଖାଦ୍ୟର ମଜା ନେବା ପାଇଁ କି ଏଠି ଅଧିକ ଗ୍ରାହକ ଭିଡ ଲାଗିଛନ୍ତି। ଚେୟାର ଟେବୁଲ ତ ବହୁତ ପଡିଛି, କିନ୍ତୁ ଲୋକ ଠିଆ ହେଇକି ଖାଉଛନ୍ତି। ଆଉ ତା ସହିତ ଚେୟାର ଟେବୁଲ ପୁରା ଫୁଲ ହେଇଛି। ଆଉ ତା ସହିତ ବହୁତ ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି ଯେ ଏଇ ଜାଗାଟା ପୁରା ଠିଆ ହେଇକି ରହିଥିବା ଲୋକଙ୍କ ଭିଡରେ ପୁରା କଭର ହେଇଯାଇଛି। ଆଉ ତା ସହିତ ଲୋକମାନେ ଖାଇବାର ମଜା ତ ବହୁତ ଉଠଉଛନ୍ତି। ଯଦି ଆପଣମାନେ ଏମିତି ଟାଇମରେ ଆସୁଛନ୍ତି ଯୋଉ ଟାଇମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗୁଛି, ତାହେଲେ ତ ଆପଣମାନଙ୍କୁ ଆହୁରି ବହୁତ ମଜା ଲାଗିବ, କାରଣ ଖାଇବାର ଠିକ ଫ୍ରଣ୍ଟରେ ରହିଛି ଗେମ୍ ଜୋନ୍। ଆଉ ତା ସହିତ ଖାଇବାର ମଜା ନେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ମଧ୍ୟ ଆପଣମାନେ ନେଇପାରିବେ। ତ ପିଲାମାନେ ତ ଏଠି ବିଲକୁଲ ବି ବୋର ହେବେ ନାହିଁ। ଆପଣମାନେ ନିଜର ସପିଂ କରିପାରିବେ, ପିଲାମାନେ ଗେମ୍ ଜୋନ୍ର ଆନନ୍ଦ ଉଠେଇ ପାରିବେ। ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ରହିଛି ଏଇ ମେଳାଟି। ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ ଏ ମେଳାକୁ ଏଣ୍ଟ୍ରି କରିପାରିବେ। ଯଦି ପିଲାମାନଙ୍କୁ ଆଣିକି ଆସୁଛନ୍ତି, କେୟାରଫୁଲି ଆସନ୍ତୁ, କାରଣ ପ୍ରକୃତରେ ଏ ମେଳାଟିରେ ବହୁତ ଭିଡ଼ ହେଉଛି। ଆଉ ଏତେ ଭିଡ଼ ଭିତରେ ଆପଣମାନଙ୍କୁ ପିଲାମାନଙ୍କର ଟିକେ ଏକ୍ସଟ୍ରା କେୟାର ତ ନେବା ପାଇଁ କି ପଡିବ। ତା ସହିତ ନିଜର ସପିଂକୁ ଗୋଟେ ବହୁତ ବଢିଆ ସପିଂ ଏକ୍ସପିରିଏନ୍ସ ଆପଣମାନେ ପାଇପାରିବେ, କାରଣ ଏଇଠି ଆପଣମାନେ ନ୍ୟାସନାଲ ଲେଭେଲର ବହୁତ ପ୍ରକାର ହସ୍ତତନ୍ତ ହସ୍ତଶିଳ୍ପ ଦେଖିପାରିବେ। ତା ସହିତ ବି ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଶାମୁକା ତିଆରି କାମ, ଏସବୁର ଷ୍ଟଲ୍ ପାଇଯାଇପାରିବେ। ଲ୍ୟାଣ୍ଟର୍ନର ଷ୍ଟଲ୍ ପାଇଯିବେ, ମାଟି ତିଆରି ଜିନିଷର ଷ୍ଟଲ୍ ପାଇବେ, ବଡ ଛୋଟର କାର୍ପେଟ, ଚିନା ମାଟିର ତିଆରି ଜିନିଷ, ଏସବୁ ଜିନିଷ ଆପଣମାନେ ଏଇଠି ଦେଖିବା ପାଇଁ କି ପାଇବେ। ପିଲାମାନେ ତ ଏଇଠି ଆଉ କେତେ ଏନ୍ଜୟ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ତ ଜଲ୍ଦି ଜଲ୍ଦି ନିଜର ପରିବାର ସହିତ ଏଇ ତୋଷାଳି ମେଳାଟି ବୁଲିବା ପାଇଁ କି ଆସିଯାଆନ୍ତୁ। ଫୁଡକୋର୍ଟରେ ଆଉ ଗେମ୍ ଜୋନ୍ରେ ସବୁଠୁ ଅଧିକା ଭିଡ଼ ହୋଇଥିଲା, କାରଣ ଏଇଠି ଆଉ କୌଣସି ଜିନିଷ ବାକି ହିଁ ନଥିଲା। ବିଭିନ୍ନ ପ୍ରକାରର ଗେମ୍ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ, ତା ପୁଣି 30 ଟଙ୍କା, 40 ଟଙ୍କା, ପୁରା ଆଫୋର୍ଡେବଲ କଷ୍ଟରେ। ଆଉ ଯେତେବେଳେ ଆମେ ମେଳାରୁ ବାହାରକୁ ବାହାରୁଥିଲୁ, ସେତେବେଳେ ଆମ ଆଖିରେ ପଡିଲା ଏଇ ପଟ୍ଟଚିତ୍ରର ସୁନ୍ଦର ଡିଜାଇନର ଷ୍ଟଲଟି। ହାତୀ ଦାନ୍ତ ଆଉ ହାତୀର ଏଇ ଯୋଉ ଚିତ୍ରଟି ନା, ସେଇଟା ମତେ ସବୁଠୁ ବଢିଆ ଲାଗିଲା। ବିଭିନ୍ନ ପ୍ରକାରର ଚାନ୍ଦୁଆର ଷ୍ଟଲ ମଧ୍ୟ ଆପଣମାନେ ଏଇଠି ପାଇଯାଇ ପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ନିଜ ଘରକୁ ସଜେଇବା ପାଇଁ କି ଏଇଠୁ କିଣିକି ନେଇକି ଯାଆନ୍ତୁ। ୟୁନିକ୍ ଜିନିଷ ଆପଣମାନେ ପାଇଯାଇ ପାରିବେ। ତା ସହିତ ଏଇଟା ଆପଣମାନଙ୍କୁ ଗୋଟେ ବଢିଆ ଏକ୍ସପିରିଏନ୍ସ ଦବ। ତୋଷାଳି ମେଳା ତ ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍ ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି। ହଁ, ଯଦି ଆପଣ ପାଖ ଏରିଆରେ ନାହାନ୍ତି, ତାହେଲେ ଆମ ବ୍ଲଗ ମାଧ୍ୟମରେ ତ ଆପଣମାନେ ପୁରା ବୁଲି ପାରିଲେ ତୋଷାଳି ମେଳା। ଆମେ ଆପଣମାନଙ୍କୁ A to Z stall ଗୁଡ଼ିକ ବୁଲେଇକି ଦେଖେଇଲୁ, ଥିମ୍ ପାଭିଲିୟନ ମଧ୍ୟ ବୁଲେଇକି ଦେଖେଇଲୁ। ଆପଣମାନଙ୍କ ମନରେ ଯଦି କିଛି ବି ପ୍ରଶ୍ନ ରହିଯାଇଛି, ତାହେଲେ କମେଣ୍ଟ ବକ୍ସରେ ପଚାରିବା ପାଇଁ କି ବିଲକୁଲ ବି ଭୁଲନ୍ତୁ ନାହିଁ। ଆମେ ସବୁବେଳେ ରେଡି ଅଛୁ ଆପଣମାନଙ୍କର ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ।
ତ।
ତୋଷାଳି ମେଳା ତ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଲେଇକି ଦେଖେଇଲୁ। 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏ ପୁରା ମେଳାଟି ବୁଲିକି ଦେଖିପାରିବେ। ଦିନ 3ଟାରୁ ଆରମ୍ଭ ହୋଇକି ରାତି 10ଟା ପର୍ଯ୍ୟନ୍ତ ଏ ମେଳାଟି ଆପଣମାନେ ବୁଲିକି ଆସିପାରିବେ। ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଯେମିତି ଆମେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଛୁ, ସେ ସବୁ ଜାଗା ଆପଣମାନେ ବୁଲିକି ଦେଖନ୍ତୁ ଆଉ ବହୁତ ଜିନିଷ କିଣିକି ମଧ୍ୟ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।